ଇରାନ ଉପରେ ପ୍ରଚଣ୍ଡ ପ୍ରହାର, ପାୱାର ପ୍ଲାଣ୍ଟ ଓ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଇରାନ ସହିତ ଯୁଦ୍ଧରେ କ୍ଷତି ସହିବା ପରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନର ପାୱାର ପ୍ଲାଣ୍ଟ ଓ ବୁସେହର ପରମାଣୁ କେନ୍ଦ୍ର ଉପରେ ବଡ଼ ଧରଣର ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ଘଟିଛି। ଇରାନର ବୁସେହର ପ୍ଲାଣ୍ଟ ଉପରେ ଇସ୍ରାଏଲ ଏବଂ ଆମେରିକାର ଚତୁର୍ଥ ବଡ଼ ଆକ୍ରମଣ। ଆକ୍ରମଣ ସତ୍ତ୍ୱେ ପ୍ଲାଣ୍ଟର କାର୍ଯ୍ୟ ପ୍ରଭାବିତ ନ ହୋଇ ଜାରି ରହିଛି। ଇସ୍ରାଏଲ ଏବଂ ଆମେରିକା ପକ୍ଷରୁ ଇରାନର ଆକ୍ରମଣର ଜବାବ ଦିଆଯାଇଛି। ଇରାନ MQ-9 drone ଏବଂ କ୍ରୁଜ୍ କ୍ଷେପଣାସ୍ତ୍ର ସହିତ ଅନେକ ଆମେରିକା ଲଢୁଆ ବିମାନ, ବିମାନ ବାହକ ଏବଂ ଆକ୍ରମଣ ହେଲିକପ୍ଟରକୁ ଖସାଇ ଦେଇଥିବା ଦାବି କରିଛି। ଇରାନର ଦାବି ଅନୁଯାୟୀ ଆକ୍ରମଣରେ ଗତ 24 ଘଣ୍ଟା ମଧ୍ୟରେ ଯୁଦ୍ଧରେ ଏପର୍ଯ୍ୟନ୍ତ ଆମେରିକାର ସବୁଠାରୁ ବଡ଼ କ୍ଷତି କରାଯାଇଛି। ଘାତକ ସାଜିଛି ମାଜିଦ୍ ଇନଫ୍ରାରେଡ୍ ବାୟୁ ପ୍ରତିରକ୍ଷା ପ୍ରଣାଳୀ। 2 ଦଶନ୍ଧିରେ ଆମେରିକାକୁ ସବୁଠୁ ବଡ଼ ଝଟକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଯୁଦ୍ଧରେ ନିଜର ସ୍ଥିତିକୁ ନେଇ ଯେତେ ବାହାସ୍ଫୋଟ ମାରିଲେ ମଧ୍ୟ ଇରାନ ଗତ 24 ଘଣ୍ଟାରେ ୱାଶିଂଟନକୁ ଯେଉଁ ଝଟକା ଦେଇଛି, ତାକୁ ନେଇ ବିଶ୍ୱରେ ଏବେ ସବୁଠି ଚର୍ଚ୍ଚା। ଇରାନ ଆମେରିକାର ଦୁଇଟି ଅତ୍ୟାଧୁନିକ ଲଢୁଆ ବିମାନକୁ ଗୁଳି କରି ଖସାଇଦେବା ସହିତ ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟରକୁ ଆକ୍ରମଣ କରିଥିଲା। ଇରାନ ଆକାଶ ଉପରେ ଆମେରିକାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିବା ଟ୍ରମ୍ପଙ୍କ ଦାବି ଫୁସ୍ ହୋଇଯାଇଛି। ଇରାନର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା କିପରି ଆମେରିକାର ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନକୁ ନଷ୍ଟ କରିପାରିଲା, ତାହା ଏବେ ବଡ଼ ପ୍ରଶ୍ନ। ତେବେ ଆମେରିକାର ବିମାନ କେମିତି ଖସାଇଥିଲା ଇରାନ, ତାହା କହିନଥିବା ବେଳେ ବିଶ୍ଳେଷକ କହିଛନ୍ତି, ଇରାନ ମାଜିଦ୍ ଇନଫ୍ରାରେଡ୍ ବାୟୁ ପ୍ରତିରକ୍ଷା ପ୍ରଣାଳୀ କିମ୍ବା କାନ୍ଧରୁ ନିକ୍ଷେପିତ କ୍ଷେପଣାସ୍ତ୍ର ବ୍ୟବହାର କରିଥାଇପାରେ। ଅନ୍ୟପଟେ ଯୁଦ୍ଧ ଭିତରେ ଭାରତ ପୁଣି ଥରେ ଇରାନରୁ ଅଶୋଧିତ ତୈଳ ଆମଦାନୀ ଆରମ୍ଭ କରିଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ସ୍ପଷ୍ଟ କରିଛି, ଇରାନରୁ ତୈଳ କ୍ରୟ ନେଇ ଅର୍ଥ ପ୍ରଦାନ ବା ପେମେଣ୍ଟରେ କୌଣସି ପ୍ରକାର ସମସ୍ୟା ଉପୁଜି ନାହିଁ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଏବଂ ଯୋଗାଣରେ ବ୍ୟାଘାତ ସତ୍ତ୍ୱେ ଭାରତୀୟ ତୈଳ ବିଶୋଧନାଗାରଗୁଡ଼ିକ ନିଜର ଆବଶ୍ୟକତା ପୂରଣ କରିବାରେ ସଫଳ ହୋଇଛନ୍ତି। Bureau report, Kanak news.